ସାହିତ୍ୟକୁ ଭଲ ପାଇ ଅନୁବାଦ କରାଗଲେ ତାହା ଲୋକାଦୃତ ହେବ। ଅନୁବାଦ ସାହିତ୍ୟ ପରିଷଦଦ୍ବାରା 10ଟି ଅନୁବାଦ ପୁସ୍ତକ ଲୋକାର୍ପିତ। ଅନୁବାଦ ସାହିତ୍ୟ ପରିଷଦଦ୍ବାରା ପ୍ରକାଶିତ 10ଟି ଅନୁବାଦ ପୁସ୍ତକ ଆଜି ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରସ୍ଥିତ ସଭାକକ୍ଷରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଅନୁବାଦକ ହିମାଂଶୁ ଶେଖର ମହାପାତ୍ର। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଅନୁବାଦକ ବିକ୍ରମ କେଶରୀ ଦାସ ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ରାମଚନ୍ଦ୍ର ବେହେରା କହିଥିଲେ ଯେ କୌଣସି ଭାଷାର ସାହିତ୍ୟକୁ ଭଲ ପାଇ ଯଦି ଅନୁବାଦ କରାଯାଏ, ତେବେ ତାହା ପାଠକୀୟ ସ୍ୱୀକୃତି ଲାଭ କରିବ ଏବଂ ସେ ଅନୁବାଦ ସାର୍ଥକ ହେବ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ ଅସିତ ମହାନ୍ତି ଏବଂ ଅନୁବାଦକ, ଗାଳ୍ପିକ ତଥା ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅନୁବାଦ ସାହିତ୍ୟର ମାନ ବୃଦ୍ଧି ଲାଗି ନିଜ ନିଜର ଅଭିମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅନୁବାଦ ସାହିତ୍ୟ ପରିଷଦର ଉପସଭାପତି ସୋମେଶ ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ତାପସ ରଞ୍ଜନ ତ୍ରିପାଠୀ ଅନୁବାଦ ପରିଷଦର ବିଗତ 4 ବର୍ଷର କାର୍ଯ୍ୟକଳାପ ଉପରେ ସମ୍ୟକ ଦୃଷ୍ଟିପାତ କରିଥିଲେ। ଲୋକାର୍ପିତ ହୋଇଥିବା 10ଟି ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିଥିଲେ ଅନୁବାଦକ ନରେନ୍ଦ୍ର ନାରାୟଣ ଦାସ। ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ଉପସଭାପତି ମାଳବିକା ପଟେଲ। କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଟ୍ରଷ୍ଟି ଶ୍ୱେତାଙ୍ଗ ପଟ୍ଟନାୟକ। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ସାହିତ୍ୟାନୁରାଗୀ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ଆଜିର ଉନ୍ମୋଚନ ଉତ୍ସବରେ ମୋର ଗୋଟିଏ ବହି ଅଛି, ତାର ନାଁ ହେଉଛି 20 ଅଦ୍ୱିତୀୟ ଅନୁଭବ। ଚାରିଜଣ ବିଶିଷ୍ଟ ସାହିତ୍ୟିକଙ୍କର, ଯେମିତିକି ରବୀନ୍ଦ୍ରନାଥ ଟାଗୋର, ମୁନ୍ସି ପ୍ରେମଚନ୍ଦ, ଜୟଶଙ୍କର ପ୍ରସାଦ ଓ ଅମୃତା ପ୍ରୀତମ, ଏମାନଙ୍କର ପୁସ୍ତକ ଗୁଡ଼ିକୁ ମୁଁ ପଢ଼ିବା ପରେ ସେଥିରୁ କେତୋଟି ଗଳ୍ପକୁ ମୁଁ, ଯେଉଁ ଗଳ୍ପ ଗୁଡ଼ିକ ମୋତେ ବହୁତ ଭଲ ଲାଗିଥିଲା, ମୁଁ ତାକୁ ଟ୍ରାନ୍ସଲେଟ୍ କରିଛି ଓଡ଼ିଆ ଭାଷାରେ, ଅନୁବାଦ କରିଛି ଓଡ଼ିଆ ଭାଷାରେ। ବାହାରେ ରହିଥିଲେ ବି, ମୁଁ ମାନେ ଓଡ଼ିଶା ବାହାରେ ରହୁଥିଲେ ବି ଏଇ ବହି ଗୁଡ଼ିକର ପଢ଼ିବାର ସୁଯୋଗ ପାଇ ମୋର ଏଇ ଅନୁବାଦ କ୍ଷେତ୍ରରେ ମୋର ସମୟକୁ ମୁଁ ବ୍ୟତୀତ କରୁଛି। କାହିଁକି ନା ମୁଁ ଯେମିତି ଦେଖିଲି ଯେ ଦେଖୁଛି ଯେ ସମସ୍ତେ ପଢ଼ିବାର ସୁଯୋଗ ପାଉନାହାନ୍ତି ଏବଂ ଯଦି ବା ବହି ଖଣ୍ଡେ ପାଉଛନ୍ତି ଅନ୍ୟ ଭାଷାରେ, ତାହେଲେ ତାକୁ ପଢ଼ିକିରି ବୁଝିବାର ବି ବୁଝିପାରୁନାହାନ୍ତି। ତେଣୁ ଓଡ଼ିଆ ଭାଷାରେ ଯଦି ଅନୁବାଦ ହୁଏ ବା ଅନୁବାଦ କ୍ଷେତ୍ରରେ ଯଦି ପ୍ରତ୍ୟେକ ଲେଖକ ଲେଖିକାମାନେ ବେଶୀ ଯୋଗଦାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷାଭାଷୀ ପାଠକ ପାଠିକା ଏମାନେ ପଢ଼ିବାର ସୁଯୋଗ ପାଇବେ ଏବଂ ବହୁତ କିଛି ଯେଉଁ ଅଛି, ଯେଉଁଟାକି ଆମେ ଜାଣିନେ ବା ଜାଣିବାର ସୁଯୋଗ ପାଉନେ, ତାକୁ ସେମାନେ ସୁଯୋଗ ପାଇବେ। ତେଣୁ ଅନୁବାଦକୁ ଯଦିଓ ସମସ୍ତେ ଭାବୁଛନ୍ତି ଯେ ଏହା ହେଉଛି ସାବତ ମାନେ ଷ୍ଟେପ୍ ଲାଙ୍ଗୁଏଜ୍, ସାବତ ଭାଷା, କିନ୍ତୁ ଅନୁବାଦ ଅନ୍ୟ ଭାଷାରୁ ଓଡ଼ିଆକୁ ଆସିପାରିଲେ ତ ପୁଣି ଲୋକମାନେ ଜାଣିବେ ନା ଭାଷାର ମହତ୍ତ୍ୱ, ଭାଷାର ଗୁରୁତ୍ୱ, ଭାଷାର ଯେକୌଣସି ଭାବ, ଭାଷା, ଭାବନା, ତାର ଗୁରୁତ୍ୱକୁ ସେମାନେ ଉପଲବ୍ଧି କରିପାରିବେ। ସେଥିପାଇଁ ମୁଁ ଅନୁବାଦ କ୍ଷେତ୍ରକୁ ଆସିଛି ଏବଂ ଏହା ମୋର ଦ୍ୱିତୀୟ ପୁସ୍ତକ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।